ଜୟ ଜଗନ୍ନାଥ, ଟପ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନମ୍ବର 1, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପାଇଁ 95% ଟିକା ଆବଣ୍ଟନ ମାଗିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଅନୁଷ୍ଠିତ ହୋଇଥିବା ଏକ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଟିକାକରଣ ପ୍ରସଙ୍ଗ ଉଠାଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଟିକାକରଣରେ ଓଡ଼ିଶା ବହୁତ ଭଲ ପ୍ରଦର୍ଶନ କରୁଛି ଏବଂ ଆମର ଅପଚୟ ଦେଶରେ ସର୍ବନିମ୍ନ ରହିଛି। ଏଥିସହିତ ସେ କହିଛନ୍ତି ଯେ ଓଡ଼ିଶାରେ ଘରୋଇ ହସ୍ପିଟାଲ ସଂଖ୍ୟା ବହୁତ କମ୍ ଅଛି। ତେବେ ଘରୋଇ ହସ୍ପିଟାଲକୁ 25% ଟିକା ଆବଣ୍ଟନ ବ୍ୟବସ୍ଥା ଥିବାରୁ ଓଡ଼ିଶା କୋଟା କମୁଛି। ଘରୋଇ ହସ୍ପିଟାଲକୁ 5% ଟିକା ଦେଇ 95% ରାଜ୍ୟ ସରକାରକୁ ଦିଆଯାଉ। ଏହା ରାଜ୍ୟରେ ଟିକାକରଣକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ ବୋଲି ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଦାବି କରିଛନ୍ତି। କରୋନାର ତୃତୀୟ ଲହର ପିଲାଙ୍କ ଉପରେ ଅଧିକ ପ୍ରଭାବ ପକାଇବ ବୋଲି କୁହାଯାଉଥିବା ବେଳେ ନବୀନ ପଟ୍ଟନାୟକ ଅନୁରୋଧ କରି କହିଛନ୍ତି ଯେ 12ରୁ 18 ବର୍ଷ ପିଲାଙ୍କ ପାଇଁ ଟିକାକୁ ପ୍ରାଥମିକତା ଦିଆଯାଇ ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯାଉ। ନମ୍ବର 2, ଆଗାମୀ 2 ଦିନ କାଳବୈଶାଖୀ ସମ୍ଭାବନା ଥିବାବେଳେ ଏସବୁ ଜିଲ୍ଲାରେ ତୃତୀୟ ଦିନକୁ ପ୍ରବଳ ବର୍ଷା। ରାଜ୍ୟରେ ଆଗାମୀ 2 ଦିନ କାଳବୈଶାଖୀ ସମ୍ଭାବନା ଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଓ କଳାହାଣ୍ଡି ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ନଅଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 17ରୁ 18 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏ ଦିନ ଦୁଇଟି ସ୍ଥାନ କାଳବୈଶାଖୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 18ରୁ 21 ତାରିଖ ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା, କାଳବୈଶାଖୀ ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏଯାବତ ରାଜ୍ୟର ସମ୍ବଲପୁର ଜିଲ୍ଲାରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ଥିବାବେଳେ ଫୁଲବାଣୀରେ 19 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ରହିଛି। ନମ୍ବର 3, ଆଜିଠୁ ରାଜ୍ୟରେ ଗର୍ଭବତୀ ମହିଳାମାନଙ୍କୁ ଦିଆଯିବ ଟିକା। ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା। ଆଜିଠୁ ରାଜ୍ୟରେ ଗର୍ଭବତୀ ମହିଳାଙ୍କୁ ଦିଆଯିବ ଟିକା। କୋୱିନ୍ ପୋର୍ଟାଲରେ ଏଥିପାଇଁ ସ୍ୱତନ୍ତ୍ର ଫିଚର ବ୍ୟବସ୍ଥା କରାଯାଇଛି। ତେବେ ପଞ୍ଜୀକରଣ ନ କରି ମଧ୍ୟ ସିଧା ଟିକା କେନ୍ଦ୍ରକୁ ଆସି ଗର୍ଭବତୀ ମହିଳାମାନେ ଟିକା ନେଇପାରିବେ। ପରିବାରର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଗର୍ଭବତୀ ମହିଳାକୁ ଟିକା କେନ୍ଦ୍ରକୁ ଆସି ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ସେମାନଙ୍କୁ ତୁରନ୍ତ ଟିକା ଦିଆଯିବ। ଆଶା ଦିଦି ଏନେଇ ସେମାନଙ୍କୁ ସହାୟତା କରିବେ। ତେବେ ଘରକୁ ଯାଇ ଟିକା ଦେବାର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ବର୍ଷକୁ 9 ଲକ୍ଷ ମହିଳା ଗର୍ଭବତୀ ହେବା ନେଇ ପଞ୍ଜୀକରଣ କରନ୍ତି। ତେବେ ସେଥିମଧ୍ୟରୁ ପ୍ରଥମେ 4.5 ଲକ୍ଷକୁ ଏବେ ଟିକା ପାଇଁ ଠାବ କରାଯାଇପାରିବ। ନମ୍ବର 4, ଜୁଲାଇ 21 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 21 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଏହି ଲଘୁଚାପ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଅଧିକ କିଛି ସୂଚନା ଦିଆଯାଇ ନାହିଁ। ତେବେ ବିଭାଗର ପରବର୍ତ୍ତୀ ବୁଲେଟିନ୍ ଗୁଡ଼ିକରେ ଏ ସମ୍ପର୍କରେ ଅଧିକ ସୂଚନା ଦିଆଯିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଗତ 11 ତାରିଖରେ ଆରବ ସାଗର ସୃଷ୍ଟି ହେଉଥିବା ଲଘୁଚାପ ଦୁର୍ବଳ ହୋଇଯାଇଛି। ଏହାର ପ୍ରଭାବରେ ଗତ କିଛି ଦିନ ହେଲା ଗୁଜୁରାଟ, ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଲାଗି ରହିଛି। ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ଜୀବନଯାପନ ପ୍ରଭାବିତ ହୋଇଛି। ଗତକାଲି ସନ୍ଧ୍ୟାରେ ଏଏମ୍ଡିଆଇ ପକ୍ଷରୁ ପ୍ରକାଶିତ ପାଣିପାଗ ବୁଲେଟିନ୍ ଆସନ୍ତା 5 ଦିନ ପାଇଁ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ କରାଯାଇଥିଲା। 21 ତାରିଖରେ ଲଘୁଚାପ ହେଲେ ରାଜ୍ୟରେ ପରବର୍ତ୍ତୀ ଦିନଗୁଡ଼ିକରେ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ନମ୍ବର 5, କରୋନା ଟିକାର ଦୁଇଟି ଡୋଜ୍ ମୃତ୍ୟୁହାର 95% ହ୍ରାସ କରୁଛି। ଆଗାମୀ 125 ଦିନ ସତର୍କ ରହିବାକୁ ହେବ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନାରେ ଜାରି କରାଯାଇଛି। କରୋନା ଟିକାକୁ ନେଇ ଆସିଛି ଭଲ ଖବର। ମୃତ୍ୟୁର ହାର କମ୍ କରାଇବାରେ କରୋନା ଟିକା ସକ୍ଷମ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ନୀତି ଆୟୋଗ ସଦସ୍ୟ ଡାକ୍ତର ଭିକେ ପୌଲ। ତାଙ୍କ କହିବା ମୁତାବକ, ଟିକାରେ ଗୋଟିଏ ଡୋଜ୍ ମୃତ୍ୟୁହାରକୁ 82% ହ୍ରାସ କରିବାରେ ସକ୍ଷମ। ଏହା ସହ ଏହାର ଦ୍ୱିତୀୟ ଡୋଜ୍ ମୃତ୍ୟୁହାରକୁ 95% ହ୍ରାସ କରିବାରେ ସଫଳ ବୋଲି ସେ କହିଛନ୍ତି। ହେଲେ ଦୈନିକ ସଂକ୍ରମଣ ଏବଂ ବଢ଼ୁଥିବା ବେଳେ ଆଗାମୀ 100ରୁ 125 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଡାକ୍ତର ଭିକେ ପୌଲ। ସେ କହିଛନ୍ତି, କିଛି ଦିନ ହେବ ଦୈନିକ ସଂକ୍ରମଣ ଯେଉଁ ହାରରେ କମୁଥିଲା, ଏବେ ସେଭଳି ଦେଖାଯାଉନାହିଁ। ଧୀରେ ଧୀରେ ତୃତୀୟ ଲହର ଆସୁଥିବା ନେଇ ଅନୁମାନ କରାଯାଉଛି। କରୋନାର ତୃତୀୟ ଲହର କଥା ଏଥିପାଇଁ କୁହାଯାଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଦେଶ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ହାସଲ କରିପାରିନାହିଁ। ଦେଶରେ କମୁଥିବା ଦୈନିକ ସଂକ୍ରମଣ ଧୀମା ବଢ଼ିଛି। ସ୍ଥିତି ଖରାପ ନ ହେବା ପାଇଁ ଆମକୁ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। ଆଗାମୀ 100 125 ଦିନ ପାଇଁ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମକୁ ସତର୍କ ଓ ଦାୟିତ୍ୱର ସହ କରୋନା କଟକଣା ମାନି ଚଳିବାକୁ ପଡ଼ିବ। ନମ୍ବର 6, ରେଳଧାରଣା ଉପରେ ନିର୍ମିତ 5 ଷ୍ଟାର ହୋଟେଲ ସହ ଅହମ୍ମଦାବାଦରେ ତିନୋଟି ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଗୁଜୁରାଟରେ ବଡ଼ ବଡ଼ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ପ୍ରଥମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗାନ୍ଧୀନଗର ରେଳ ଷ୍ଟେସନ ଉପରେ ନୂଆ କରି ନିର୍ମାଣ କରାଯାଇଥିବା 5 ଷ୍ଟାର ହୋଟେଲକୁ ଉଦ୍ଘାଟନ କରିଛନ୍ତି।
ଏହାପରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅହମ୍ମଦାବାଦର ସାଇନ୍ସ ସିଟିରେ ତିନୋଟି ନୂତନ ଆକର୍ଷଣ ପାଲଟିବାକୁ ଯାଉଥିବା ପ୍ରାକୃତିକ ଉଦ୍ୟାନ, ନେଚର ପାର୍କ, ଆକୁଆଟିକ୍ ସେଣ୍ଟର ଓ ରୋବୋଟିକ୍ ଗ୍ୟାଲେରୀକୁ ଉଦ୍ଘାଟନ କରିଛନ୍ତି। ଭର୍ଚୁଆଲ ଇଭେଣ୍ଟ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଗାନ୍ଧୀନଗର ବାରାଣାସୀ ସାପ୍ତାହିକ ସୁପରଫାଷ୍ଟ ଟ୍ରେନ୍ ଏବଂ ଗାନ୍ଧୀନଗର ବରୋଦ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଗାନ୍ଧୀନଗର ବାରାଣାସୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ବିଶ୍ୱନାଥକୁ ସୋମନାଥ ସହିତ ସଂଯୋଗ କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ, ମୁଁ ପ୍ରାୟତଃ ଦିଲ୍ଲୀକୁ ସବୁକିଛି ଉଦ୍ଘାଟନ କରିଛି, କିନ୍ତୁ ମୁଁ ମୋ ମନରେ ସେସବୁକୁ ପ୍ରତ୍ୟକ୍ଷ ଆଖିରେ ଦେଖିବାକୁ ଥିବା ଇଚ୍ଛା ପ୍ରକାଶ କରିପାରିବି ନାହିଁ। ଏବେ ଭାରତର ଆଧୁନିକ ସହରୀ ଭିତ୍ତିଭୂମି କେବଳ ଅଳ୍ପ କିଛି ଜଣଙ୍କ ମଧ୍ୟରେ ସୀମିତ ନୁହେଁ, ସମସ୍ତେ ବର୍ତ୍ତମାନ ବିକାଶକୁ ଉପଭୋଗ କରିପାରିବେ। ଏକବିଂଶ ଶତାବ୍ଦୀରେ ଭାରତର ଥିବା ଆବଶ୍ୟକତାକୁ ବିଂଶ ଶତାବ୍ଦୀର ଉପାୟ ଦ୍ୱାରା ପୂରଣ କରାଯାଇପାରିବ ନାହିଁ। ସେଥିପାଇଁ ରେଳବାଇ ଏକ ନୂତନ ସଂସ୍କାର ଆବଶ୍ୟକ କରୁଥିଲା। ଏବେ ଆମେ କେବଳ ସେବା ଭାବରେ ନୁହେଁ, ବରଂ ଏକ ସମ୍ପତ୍ତି ଭାବରେ ରେଳବାଇର ବିକାଶ ପାଇଁ କାର୍ଯ୍ୟ କରୁଥିଲୁ, ଯାହାର ଫଳାଫଳ ଆଜି ସ୍ପଷ୍ଟ ଭାବରେ ଦେଖାଯାଇପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 7, ପରୀକ୍ଷାର୍ଥୀଙ୍କୁ ଦାବିକୁ ମାନିଲେ କେନ୍ଦ୍ର ସରକାର। ଜେଇଇ ମେନ୍ ପରୀକ୍ଷାରେ ସେସନ୍ 3 ଓ ସେସନ୍ 4 ମଧ୍ୟରେ ବଢ଼ିଲା ବ୍ୟବଧାନ। ପରୀକ୍ଷାର୍ଥୀ ଦାବିଙ୍କୁ ମାନି ନେଲେ କେନ୍ଦ୍ର ସରକାର। 2021 ଜେଇଇ ମେନ୍ ପରୀକ୍ଷାର ସେସନ୍ 3 ଓ ସେସନ୍ 4 ମଧ୍ୟରେ ବଢ଼ାଇ ଦିଆଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ଛାତ୍ରଛାତ୍ରୀଙ୍କ ଭଲ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ଦୁଇଟି ସେସନ୍ ମଧ୍ୟରେ 4 ସପ୍ତାହ ସମୟ ବ୍ୟବଧାନ ବଢ଼ାଇ ଦିଆଯାଇଛି। ଏନେଇ ଏନ୍ଆଇଟିକୁ ଜଣାଇ ଦିଆଯାଇଛି। ଜେଇଇ ମେନ୍ ସେସନ୍ 4 ପରୀକ୍ଷା ଅଗଷ୍ଟ 26, 27, 31 ଏବଂ ସେପ୍ଟେମ୍ବର 1 ଓ 2 ତାରିଖରେ କରାଯିବ। ସେହିପରି ପଞ୍ଜୀକରଣକୁ ଜୁଲାଇ 20 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏପର୍ଯ୍ୟନ୍ତ 7,32,000 ଛାତ୍ରଛାତ୍ରୀ ଜେଇଇ ମେନ୍ ସେସନ୍ 4 ପରୀକ୍ଷା ପାଇଁ ପଞ୍ଜୀକୃତ କରିସାରିଲେଣି। ନମ୍ବର 8, ବିଗ୍ ବସ୍ 14 ଫେମ୍ ରାହୁଲ ବୈଦ୍ୟ ଓ ପ୍ରେମିକାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେଲେ। ବିଗ୍ ବସ୍ 14 ଫେମ୍ ରାହୁଲ ବୈଦ୍ୟ ତାଙ୍କ ପ୍ରେମିକା ଦିଶା ପରମାଙ୍କୁ ଆଜି ବିବାହ କରିଛନ୍ତି। କରୋନା ଗାଇଡଲାଇନକୁ ଧ୍ୟାନରେ ରଖି ମୁମ୍ବାଇରେ ଦୁହିଁଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଛି। ଦୁହିଁଙ୍କ ବିବାହକୁ ନେଇ ସାମ୍ନାକୁ ଆସିଥିବା ଫଟୋର ରାହୁଲ ଏକ ଧଳା ସେରୱାନୀ ପିନ୍ଧିଥିବା ବେଳେ ଏକ ସୁବର୍ଣ୍ଣ ରଙ୍ଗର ପଗଡ଼ି ପିନ୍ଧିଛନ୍ତି। ସେହିପରି ଦିଶା ପରମାଙ୍କୁ ଲାଲ ରଙ୍ଗର ଲେହେଙ୍ଗାରେ ଦେଖିବାକୁ ମିଳୁଛି। ରାହୁଲ ଓ ଦିଶାଙ୍କ ବିବାହ ମଣ୍ଡପରୁ କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିପାଇଁ ଉଭୟ ପରସ୍ପରକୁ ରିଙ୍ଗ ଓ ବରମାଳା ପିନ୍ଧାଉଥିବାର ନଜର ଆସିଛନ୍ତି। ନମ୍ବର 9, ଟି ସିରିଜ୍ ମୁଖ୍ୟ ଭୂଷଣ କୁମାରଙ୍କ ବିରୁଦ୍ଧରେ ଦୁଷ୍କର୍ମ ମାମଲା ରୁଜୁ। ଟି ସିରିଜ୍ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଭୂଷଣ କୁମାରଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ। ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇ ଭୂଷଣ କୁମାର ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ମୁମ୍ବାଇ ପୁଲିସ ଏକ ମାମଲା ରୁଜୁ କରିଛି। 30 ବର୍ଷ ବୟସ୍କା ମହିଳାଙ୍କ ଅଭିଯୋଗ ଆଧାରରେ ମୁମ୍ବାଇର ଡିଏନ୍ ନଗର ପୁଲିସ ଷ୍ଟେସନରେ ଏକ ନେଇ ମାମଲା ପଞ୍ଜୀକୃତ ହୋଇଛି। ତେବେ ଅପରାଧ କେବେ ଘଟିଥିଲା, ସେ ସମ୍ପର୍କରେ ପୁଲିସ କୌଣସି ସୂଚନା ଦେଇନାହିଁ। ଅଭିଯୋଗ ଅନୁଯାୟୀ, ଭୂଷଣ କୁମାର ନିଜ କମ୍ପାନୀର କିଛି ପ୍ରୋଜେକ୍ଟରକୁ ତାଙ୍କୁ ଚାକିରି ଯୋଗାଇ ଦେବାକୁ ଆଳରେ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ ବୋଲି ପୁଲିସ ଅଧିକାରୀ ଜଣକ କହିଛନ୍ତି। ମହିଳା ଜଣକ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କୁ ପ୍ରତାରଣା କରାଯାଉଛି, ତେଣୁ ସେ ପୋଲିସ ନିକଟରେ ପହଞ୍ଚିଛନ୍ତି। ଅଧିକାରୀଙ୍କ ଅନୁଯାୟୀ, ଭୂଷଣ କୁମାରଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡ ସଂହିତା ଧାରା 376 ଦୁଷ୍କର୍ମ, 420 ପ୍ରତାରଣା, 506 ଅପରାଧିକ ଧମକ ଅନୁଯାୟୀ ଅଭିଯୋଗ କରାଯାଇଛି। ନମ୍ବର 10, ଟି-20 ବିଶ୍ୱକପ୍ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ, ଗୋଟିଏ ଗ୍ରୁପରେ ସ୍ଥାନ ପାଇଲେ ଦୁଇ ଦଳ। ଆଇସିସି ଟି-20 ବିଶ୍ୱକପ୍ ନେଇ ଆସିଛି ବଡ଼ ଖବର। ଗୋଟିଏ ଗ୍ରୁପରେ ସ୍ଥାନ ପାଇଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଆଜି ଆଇସିସି ଆଗାମୀ ଟି-20 ବିଶ୍ୱକପ୍ ନେଇ ଗ୍ରୁପ୍ ଘୋଷଣା କରିଥିବା ବେଳେ ଗୋଟିଏ ଗ୍ରୁପରେ ଭାରତ ଓ ପାକିସ୍ତାନ ରହିଥିବା ଜଣାପଡ଼ିଛି, ଯାହା ଫଳରେ ଦୁଇ ଦଳ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। କରୋନା ମହାମାରୀ ଭିତରେ ଆସନ୍ତା ଅକ୍ଟୋବର 17ରୁ ନଭେମ୍ବର 14 ଭିତରେ ଆଇସିସି ଟି-20 ବିଶ୍ୱକପ୍ ଖେଳାଯିବ। ଭାରତ ବଦଳରେ ଏହି ମ୍ୟାଚ୍ ଆଇସିସି ୟୁଏଇରେ ଆୟୋଜନ କରୁଛି। ତେବେ ଆଜି ଏହାର ଗ୍ରୁପ୍ ଘୋଷଣା ହୋଇଛି। ଟୁର୍ଣ୍ଣାମେଣ୍ଟରେ ପ୍ରଥମ କ୍ୱାଲିଫାଇଂ ଟିମ୍ରେ ଶ୍ରୀଲଙ୍କା, ଆୟାରଲାଣ୍ଡ, ନେଦରଲ୍ୟାଣ୍ଡ, ନାମିବିଆ ସ୍ଥାନ ପାଇଛନ୍ତି। ଏହାସହ ବାଂଲାଦେଶ, ସ୍କଟଲ୍ୟାଣ୍ଡ, ପାପୁଆ ନ୍ୟୁଗିନି ଓ ଓମାନ ମଧ୍ୟ ରହିଛି। ଏହି ଆଠ ଦଳ ଭିତରୁ ଚାରୋଟି ଟିମ୍ ମୁଖ୍ୟ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେବେ। ଗ୍ରୁପ୍ 1ରେ ଅଛନ୍ତି ଇଂଲଣ୍ଡ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍। ଗ୍ରୁପ୍ ଏର ବିଜେତା, ଗ୍ରୁପ୍ ବିର ରନର୍ସଅପ୍। ଗ୍ରୁପ୍ 2ରେ ଅଛନ୍ତି ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ। ଗ୍ରୁପ୍ ଏର ରନର୍ସଅପ୍, ଗ୍ରୁପ୍ ବିର ବିଜେତା।